ସେମାନେ ଥିଲେ ବାଲେଶ୍ୱରର ଟାଣୁଆ ନେତା। ଦଳୀୟ ରାଜନୀତିକୁ ସେମାନେ ହାତ ମୁଠାରେ ରଖିଥିଲେ। ଦଳରେ ଓ ସରକାରରେ ବି ଢେର ପତିଆରା ଥିଲା। କିନ୍ତୁ ଏବେ ବାଲେଶ୍ୱର ରାଜନୀତିର କେତେକ ଆଗ ଧାଡ଼ିର ନେତା ଅଲୋଡ଼ା ହୋଇପଡ଼ିଛନ୍ତି। ଯେଉଁ ଦଳରୁ ରାଜନୀତିକ କ୍ୟାରିୟର ଆରମ୍ଭ କରିଥିଲେ, ସେହି ଦଳକୁ ବାଏ ବାଏ କରିଦେଇଛନ୍ତି। ନୂଆ ଦଳରେ ବି ତାଙ୍କର ରାଜନୈତିକ ଭବିଷ୍ୟତ ଅନ୍ଧାର ହୋଇଯାଇଛି। ସେମାନେ ହେଉଛନ୍ତି ରଘୁନାଥ ମହାନ୍ତି, ପଦ୍ମଲୋଚନ ପଣ୍ଡା ଓ ଜୟନାରାୟଣ ମହାନ୍ତି। ଏମାନଙ୍କ ବ୍ୟତୀତ ବାଲେଶ୍ୱର ସଦରର ଟାଣୁଆ ନେତା ଜୀବନ ପ୍ରଦୀପ ଦାସଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ବି ଆଶଙ୍କା ପ୍ରକାଶ ପାଇଛି। ଜନତା ଦଳରୁ କ୍ୟାରିୟର ଆରମ୍ଭ କରିଥିଲେ ରଘୁନାଥ ମହାନ୍ତି। 1990ରୁ 2013 ପର୍ଯ୍ୟନ୍ତ ଜନତା ଦଳ ଓ ବିଜେଡି ରାଜନୀତିରେ ସେ ବେଶ ପତିଆରା ଜାହିର କରୁଥିଲେ। ନବୀନ ପଟ୍ଟନାୟକଙ୍କ ଗୁଡ୍ ବୁକ୍ରେ ଥିବା ରଘୁନାଥ ପାଞ୍ଚ ପାଞ୍ଚ ଥର ବିଧାୟକ ହୋଇଥିବା ବେଳେ ଅନେକ ବାର ମନ୍ତ୍ରୀ ବି ହୋଇଛନ୍ତି। କିନ୍ତୁ ବହୁ ନିର୍ଯାତନା ମାମଲାରେ ଫସିଯିବାରୁ ତାଙ୍କର ରାଜନୈତିକ ଭବିଷ୍ୟତ ଅନ୍ଧାର ହୋଇଯାଇଥିଲା। ଦଳ ତାଙ୍କୁ ଟିକେଟ ନ ଦେବାରୁ ସେ ବିଜେପିକୁ ଯାଇଥିଲେ। ତେବେ ଯେଉଁ ବସ୍ତା ଦିନେ ରଘୁଙ୍କର ଗଡ଼ ଥିଲା, ସେଠାରେ ରଘୁ ତୃତୀୟ ସ୍ଥାନରେ ରହିଥିଲେ। ସେହିପରି ସିମୁଳିଆର ଟାଣୁଆ କଂଗ୍ରେସ ନେତା ପଦ୍ମଲୋଚନ ପଣ୍ଡା 4 ଦଶନ୍ଧି ଧରି ଦବଦବା ଜାହିର କରୁଥିଲେ। 1985, 1995 ଓ 2004ରେ ସେ ଥିଲେ ବିଧାୟକ। କିନ୍ତୁ ଜିତିବା ଆଶାରେ ସେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଗତ ନିର୍ବାଚନରେ ସେ 15,000 ଭୋଟରେ ହାରି ଯାଇଥିଲେ। ଏବେ ତାଙ୍କ ପୁଅମାନେ ରାଜନୀତି ମଇଦାନକୁ ଓହ୍ଲାଇବା ପାଇଁ ସଜବାଜ ହେଉଛନ୍ତି। ଆଗାମୀ ନିର୍ବାଚନରେ ପଦ୍ମଲୋଚନ ଲଢ଼ିବେ ନାହିଁ ବୋଲି ଚର୍ଚ୍ଚା ହେଉଛି। ଜଳେଶ୍ୱରରେ ଜୟନାରାୟଣ ମହାନ୍ତିଙ୍କର ବେଶ କାଟତି ରହିଥିଲା। 1995 ଓ 2000ରେ ସେ ବିଧାୟକ ହୋଇଥିଲେ। ତେବେ 2018ରେ ସେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। କିନ୍ତୁ ଲୋକମାନେ ତାଙ୍କୁ ଗ୍ରହଣ କରିନଥିଲେ। ଜୟନାରାୟଣଙ୍କୁ ମାତ୍ର 35,000 ଭୋଟରେ ସନ୍ତୁଷ୍ଟ ରହିବାକୁ ପଡ଼ିଥିଲା। ସେହିପରି ବାଲେଶ୍ୱରର ଆଉ ଜଣେ ସଫଳ ନେତା ହେଉଛନ୍ତି ଜୀବନ ପ୍ରଦୀପ ଦାସ। 2000, 2009 ଓ 2014ରେ ସେ ବିଜୟୀ ହୋଇଥିଲେ। 2019ରେ ସେ ବିଜେପି ନେତା ମଦନ ମୋହନ ଦତ୍ତଙ୍କ ଠାରୁ ହାରି ଯାଇଥିଲେ। ତେବେ ଉପନିର୍ବାଚନରେ ଜୀବନକୁ ଦଳ ଟିକେଟ ଦେଇନଥିଲା। ପରେ ସେ ବିଜେପିରେ ଯୋଗ ଦେଇଥିଲେ। ବାଲେଶ୍ୱରରୁ ପୁଣି ମଦନ ମୋହନଙ୍କ ପୁଅ ମାନସ ଲଢ଼ିବାର ସମ୍ଭାବନା ଥିବାରୁ ଜୀବନକୁ ପୁଣି ନିରାଶ ହେବାକୁ ପଡ଼ିବ। ଆଗାମୀ ଦିନରେ ଏହି ନେତାମାନଙ୍କ ରାଜନୈତିକ ଭବିଷ୍ୟତ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Odia spot news.